ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଭବାନୀପାଟଣାରେ 72ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ସମଗ୍ର ଦେଶରେ ହର୍ଷ ଉଲ୍ଲାସର ସହିତ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ମଧ୍ୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ପ୍ରାପ୍ତି ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ସ୍ମରଣ କରିବା ସହ ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମାନ୍ୟବର ମନ୍ତ୍ରୀ। ଏତଦ୍ବ୍ୟତୀତ ସ୍ୱାଧୀନତା ସଂଗ୍ରାମରେ କଳାହାଣ୍ଡିର ଭୂମିକାକୁ ସ୍ମରଣ କରାଇବା ସହ କଳାହାଣ୍ଡି ମାଟିର ମହାନ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ ମୁଖ୍ୟ ଅତିଥି। ସଂକୀର୍ଣ୍ଣତା ଓ ଭେଦଭାବ ଭୁଲି ଜିଲ୍ଲା ଓ ରାଜ୍ୟର ଉନ୍ନତି ପାଇଁ ଜନସାଧାରଣଙ୍କୁ ଆଗାଇ ଆସିବାକୁ ଆହ୍ୱାନ କରିଥିଲେ ମନ୍ତ୍ରୀ ଶ୍ରୀ ସ୍ୱାଇଁ। ଅତୀତର କଳାହାଣ୍ଡି ସମୟ ସ୍ରୋତରେ ଆଜି ବିକାଶ ପଥରେ ଏବଂ ଜିଲ୍ଲାର ପ୍ରଗତିକୁ ନେଇ ନୂତନ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ନିଜ ଉଦ୍ବୋଧନରେ କହିଥିଲେ ମାନ୍ୟବର ମନ୍ତ୍ରୀ। କୋଭିଡ ନିୟମ ପାଳନ ପୂର୍ବକ କେବଳ କଳାହାଣ୍ଡି ପୋଲିସ, ପୋଲିସ ବ୍ୟାଣ୍ଡ ପାର୍ଟି ଏବଂ ଗୃହରକ୍ଷୀ ଦଳ ହିଁ ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇନଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନଲାଇନ୍ ଯୋଗେ ପ୍ରବନ୍ଧ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭିଲ ପରାଗ ହର୍ଷଦ, ଆରକ୍ଷୀ ଅଧୀକ୍ଷକ ଶ୍ରବଣା ବିବେକ ଏମ୍, ଅନ୍ୟ ଜିଲ୍ଲାସ୍ତରୀୟ ପଦାଧିକାରୀ ଓ ନିମନ୍ତ୍ରିତ ଅତିଥିମାନେ ଯୋଗ ଦେଇଥିଲେ।
72ତମ ସାଧାରଣତନ୍ତ୍ର ଦିବସ ଶୁଭ ଅବସରରେ କଳାହାଣ୍ଡି ବାସୀ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ କାଳଜୟୀ ପ୍ରବାଦ ପୁରୁଷମାନଙ୍କ ପାଇଁ ଆମେ ଏହି ସୌଭାଗ୍ୟ ଅର୍ଜନ କରିଛୁ, ସେହି ମହାପୁରୁଷମାନଙ୍କୁ ଆଜିର ପବିତ୍ର ଦିନରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ହୋଇଥିଲା। ଭାରତର ଗଣତନ୍ତ୍ର ହେଉଛି ବିଶ୍ୱରେ ସବୁଠାରୁ ବଡ଼ ଓ ସଫଳ ଗଣତନ୍ତ୍ର। ଆମ ସମ୍ବିଧାନ ହେଉଛି ସର୍ବଧର୍ମ ସମନ୍ୱୟର ପ୍ରତୀକ। ରାଜନୈତିକ ସ୍ୱାଧୀନତା, ସାମାଜିକ
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।